ବଂଶଧାରା ଏବଂ ମହେନ୍ଦ୍ର ତନେୟା ଜଳ ପ୍ରକଳ୍ପର ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ତଥା ଆଇନଜୀବୀ ଶ୍ରୀକାନ୍ତ ପାଢ଼ୀ।
ଏନେଇ ଆଜି ସେ ଋଷିକୁଲ୍ୟା ବଂଶଧାରା ନାଗାବଳୀ ଜଳ ପ୍ରକଳ୍ପର ଦାୟିତ୍ୱରେ ରହିଥିବା ମୁଖ୍ୟଯନ୍ତ୍ରୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲଙ୍କ ରାୟକ୍ରମେ ଆନ୍ଧ୍ର ସରକାର ନେରେଡିଠାରେ ଏକ ନୂତନ ଜଳ ପ୍ରକଳ୍ପ କରିବା ପାଇଁ ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ହେବା ଦ୍ୱାରା ଗୁଣୁପୁର ଓ କାଶୀନଗର ବ୍ଲକ ପ୍ରଭାବିତ ହେବ। ବାଡ଼ିଗାଁ ଓ ଗାଲାସିଂ ଗ୍ରାମର 2000 ଏକର ଜମି ସହ 30 ଗୋଟି ଗାଁ ନଦୀ ଗର୍ଭରେ ଲୀନ ହୋଇଯିବ ବୋଲି ଅଭିଯୋଗ କରିଛନ୍ତି ଆଇନଜୀବୀ ଶ୍ରୀକାନ୍ତ ପାଢ଼ୀ। ତେଣୁ ତୁରନ୍ତ ରାଜ୍ୟ ସରକାର ପ୍ରସ୍ତାବିତ ବଂଶଧାରା ଋଷିକୁଲ୍ୟା ନଦୀର ସଂଯୋଗୀକରଣ ଗୁଡାରୀ ନିକଟରେ କରିବା ପାଇଁ ସେ ଦାବି କରିଛନ୍ତି। ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମଧ୍ୟରେ 1962 ମସିହାରେ ହୋଇଥିବା ଜଳ ଚୁକ୍ତି ନିୟମକୁ ଆନ୍ଧ୍ରପ୍ରଦେଶ ଉଲ୍ଲଂଘନ କରିଥିବା କହିଛନ୍ତି। ଫଳରେ ଓଡ଼ିଶାର ବହୁ ଗ୍ରାମ ଆସନ୍ତା ଦିନରେ ଜଳ ସଙ୍କଟର ସମ୍ମୁଖୀନ ହେବ। ତେଣୁ ତୁରନ୍ତ ଓଡ଼ିଶା ରାଜ୍ୟ ସରକାର ନେରେଡି ପ୍ରକଳ୍ପ କାର୍ଯ୍ୟକୁ ସ୍ଥଗିତ କରିବା ପାଇଁ ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାୟର କରିବାକୁ ଦାବି କରିଛନ୍ତି ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ। ଏହି ପରିପ୍ରେକ୍ଷୀରେ ଋଷିକୁଲ୍ୟା, ବଂଶଧାରା ଓ ନାଗାବଳୀ ଅବବାହିକା ଦାୟିତ୍ୱରେ ରହିଥିବା ସହାୟକ ମୁଖ୍ୟଯନ୍ତ୍ରୀ ଇଞ୍ଜିନିୟର ଶରତ ଚନ୍ଦ୍ର ଘଡ଼େଇଙ୍କୁ ସାକ୍ଷାତ କରିବା ସହିତ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଶୁଭେନ୍ଦୁ କୁମାର ଦାସ, କ୍ଷୀରସିନ୍ଧୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଏପ୍ରିଲ 30, 2008 ମସିହାରେ ଆମର ସରକାର ଆନ୍ଧ୍ରକୁ କାଉଣ୍ଟର କରିବା ପାଇଁ ଯେଉଁ ଆନ୍ଧ୍ର ସରକାର 1962 ଜଳ ଚୁକ୍ତିକୁ ଉଲ୍ଲଂଘନ କରି ଛାପ୍ରାର ମେରିଆପୁଟିଠାରେ ଗୋଟେ ପ୍ରକଳ୍ପ ଆରମ୍ଭ କଲେ, ତାକୁ କାଉଣ୍ଟର କରିବା ପାଇଁ ଗଜପତି ଜିଲ୍ଲାର ଜନସାଧାରଣ ଆନ୍ଦୋଳନ କଲେ। ସେହି ଆନ୍ଦୋଳନ ପରେ ଓଡ଼ିଶା ସରକାର ଜଳସମ୍ପଦ ବିଭାଗ 30 ଏପ୍ରିଲ 2008 ମସିହାରେ ଡମ୍ବାପୁର ଏବଂ ଚମ୍ପାପୁରରେ ଦୁଇଟା ପ୍ରକଳ୍ପ କଲେ। ଡମ୍ବାପୁର ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟ ଚାଲିଥିବା ବେଳେ ଚମ୍ପାପୁର ପ୍ରକଳ୍ପ ଏବେ ପର୍ଯ୍ୟନ୍ତ ତାର ଡିପିଆର୍ ହିଁ ପ୍ରସ୍ତୁତ ହୋଇପାରି ନାହିଁ। ଦୁଃଖର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ 2 ବର୍ଷ ଭିତରେ ଏହି ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେବ ଏବଂ ଗଜପତି ଜିଲ୍ଲାକୁ ପାଣି ମିଳିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 2008ରୁ ବର୍ତ୍ତମାନ ହେଲାଣି 2021 26 ତାରିଖ, ଦୁଃଖର କଥା ହେଇପାରିନି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟ ଯନ୍ତ୍ରୀଙ୍କ ଜଳସମ୍ପଦର ଆଲଭିଆନ ବେସିନ୍ର ମୁଖ୍ୟ ଯନ୍ତ୍ରୀଙ୍କ ମାଧ୍ୟମରେ ସ୍ମାରକପତ୍ର ଦେବାକୁ ଆସିଛୁ। 15 ଦିନ ଭିତରେ କିଛି ନିଷ୍ପତ୍ତି ନ ନେଉଛନ୍ତି ତାହେଲେ ଆମର ଆନ୍ଦୋଳନ କରାଯିବ।